ଦର୍ଶକମାନେ କେତେ ଜୋର ଆପଣେଇବେ ସେଇଟା ଦର୍ଶକମାନେ କହିପାରିବେ। ଆମେ ସବୁବେଳେ ସିନେମା କରିବା ବେଳେ ମୁଁ ସବୁଠୁ ମୁଖ୍ୟ କଥା କହିବି ଯେ ଭଲ ଇଣ୍ଟେନସନ୍, ଗୋଟେ ଭଲ ଇଣ୍ଟେନସନ୍ର ସହିତ ଗୋଟେ ମୌଳିକ କାହାଣୀ ଉପରେ ଯେତେବେଳେ କାମ ହୁଏ, ଦର୍ଶକ ନିଶ୍ଚୟ ଭଲ ପାଇବେ ବୋଲି ଆଶା କରୁଛୁ। ପ୍ରତ୍ୟେକ ଫିଲ୍ମରେ ଗୋଟେ ଗୋଟେ ସସ୍ପେନ୍ସ ଥାଏ। ସ୍କ୍ରିନ୍ ପ୍ଲେର ପ୍ରତ୍ୟେକ ସିନ୍ କେମିତି ଧୀରେ ଧୀରେ ଅନଫୋଲ୍ଡ ହେଇକି ଯାଉଛି, ସେଇଟା ହିଁ ଷ୍ଟୋରିର ଚାର୍ମ। ତ ସେଇଟା ଯେତେବେଳେ ପରଦାରେ ଦେଖିବେ ଲୋକମାନେ, ସେତେବେଳେ ଅନୁଭବ କରିପାରିବେ। ଅନୁଭୂତି ସବୁବେଳେ ଭଲ ଥାଏ। ବଡ଼ ପରଦାରେ ନିଜକୁ ଦେଖିବା, ନିଜକୁ ଦେଖିବାର ଖୁସିକୁ ମୁଁ ଯେତିକି ଇମ୍ପୋର୍ଟାନ୍ସ ନ ଦେବି, ମୁଁ ଇମ୍ପୋର୍ଟାନ୍ସ ଦିଏ ଯେ ବଡ଼ ପରଦାରେ ନିଜ କାମକୁ ଅଧିକ ମାତ୍ରାରେ, ଅନେକ ଗୁଣରେ, ମାନେ ଭୁଲ ଭଟକା ଯଦି କିଛି ଥାଏ ତାକୁ ବାହାର କରିହୁଏ, ଜାଣି ହୁଏ ନିଜେ କେଉଁଠି ଭୁଲ କରିଛି ଆଉ ବେଟର୍ କେଉଁଠି କରି ହେଇଥାନ୍ତା। ତ ମୁଁ ମୋ ନିଜ ପ୍ରୋଜେକ୍ଟକୁ ବହୁତ ଥର, ଥରେ ନୁହଁ, 6-7 ଥର ମିନିମମ୍ ଦେଖିବାକୁ ଚେଷ୍ଟା କରେ ଯେ ମୁଁ ଆଉ କ'ଣ ବେଟର୍ କରିପାରିଥାନ୍ତି। Thank you.
ଆଜି ଫିଲ୍ମ ଯେଉଁ ରିଲିଜ୍ ହେଉଛି, ହଁ, ଭାବାନ୍ତରରେ ମୁଁ ତ ଅଭିନୟ କରିଛି ଆଉ ଗୋଟେ ବଢ଼ିଆ କାହାଣୀ। ଆଉ ଯେ ନିର୍ଦ୍ଦେଶକ ସେ ମୋର ହେଉଛନ୍ତି ନାଟ୍ୟଗୁରୁ। ତାଙ୍କ ନିର୍ଦ୍ଦେଶନାରେ ବହୁତ ନାଟକ ମୁଁ କରିଛି। ତେଣୁ ଏ ଫିଲ୍ମରେ ସେ ମୋତେ ସେ ହିରୋର ଫାଦର ଭୂମିକା ଗୋଟେ ଦେଇଛନ୍ତି, ଚରିତ୍ର ଅଭିନେତା ଅଭିନୟ କରିଛି ମୁଁ। ଆଉ ଲୋକ ଏନ୍ଜୟ କରିବେ। ମାନେ ବେଶୀ ଲେଙ୍ଗଦି ଫିଲ୍ମ ନୁହଁ, ପ୍ରାୟ 80 ମିନିଟ୍ର ଫିଲ୍ମଟା, ଘଣ୍ଟେ 20 ମିନିଟ୍ 25 ମିନିଟ୍ ସରିବ। ଆଉ ହିରୋ ହିରୋଇନ୍ ତ ଚମତ୍କାର କରିଛନ୍ତି। ସେ ମାନେ ଭଲ ଲାଗିବ। ମ୍ୟୁଜିକ୍ ଭଲ, କାହାଣୀ ଭଲ। କାହାଣୀଟାରେ ଗୋଟେ ନୂତନତ୍ୱ ରହିଛି କାହାଣୀରେ, ଆଉ ସସ୍ପେନ୍ସ ରହିଛି, ଭାରି ବଢ଼ିଆ ହେଇଛି। ତେଣୁ ଆପଣମାନେ ସମସ୍ତେ ଏହାର ପ୍ରଚାର ପ୍ରସାର କଲେ ବି ଭଲ ହେବ, ବହୁତ ଲୋକ ଆମର ଦେଖନ୍ତୁ ସେଇଟା। ହଁ, ଦର୍ଶକମାନେ ମାନେ ଆଜିକାଲି ପ୍ରକୃତ ତ ଚଳଚ୍ଚିତ୍ର ଦର୍ଶକ ସେମିତି ହେଉନାହାନ୍ତି, କିନ୍ତୁ ଭଲ ଫିଲ୍ମ ହେଲେ ଆସୁଛନ୍ତି। କାରଣ ଚେରାଚରିତ ଫିଲ୍ମ ଯେଉଁଗୁଡ଼ାକ କମର୍ସିଆଲ ଫିଲ୍ମ ଆଉ ଚାଲୁନି। ତେଣୁ ଏଇଟା ଯେହେତୁ ଗୋଟେ ଅଲଗା ପ୍ରକାର ଚଳଚ୍ଚିତ୍ର ଏବଂ ଅନନ୍ତ ସାର୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇଛି, ଏଇଟା ବଢ଼ିଆ। ଏହାର ସ୍କ୍ରିନ୍ ପ୍ଲେ, ଡାଇଲଗ୍, ଷ୍ଟୋରି ସବୁ ଭଲ, ମ୍ୟୁଜିକ୍ ବି ବଢ଼ିଆ ହେଇଛି। ଆଶା କରୁଛି ଏଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହେବ।